ପଞ୍ଜୀକରଣ ଏବଂ ତାଙ୍କର ନବୀକରଣ, ପଞ୍ଜୀକରଣ, ନବୀକରଣ ଏବଂ ତାଙ୍କର ଯେଉଁ ସହାୟତା ଦରଖାସ୍ତ ଗୁଡ଼ିକ ଯେଉଁ ପେଣ୍ଡିଂ ଅଛି, ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଦରଖାସ୍ତ ପେଣ୍ଡିଂ ଅଛି। ଆମେ ଆଗରୁ ମଧ୍ୟ 6 ମାସ ପୂର୍ବରୁ ତାଙ୍କୁ କହିଥିଲୁ, ଲେଖିକି ଦେଇଥିଲୁ, ମନ୍ତ୍ରୀଙ୍କ ସହିତ ମଧ୍ୟ ଦୁଇଥର ଆଲୋଚନା ହେଇଥିଲା, ମିଟିଂ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ବହୁ ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି ଏବଂ ସେ ସମ୍ପର୍କରେ ଦାବି କରିବାରୁ ବେଆଇନ ଭାବେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ଲୋକଙ୍କୁ ଗିରଫ କରିକି ଜେଲରେ ରଖାଗଲା। ତେଣୁ ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆଗାମୀ 7 ତାରିଖ ଦିନ ଭୁବନେଶ୍ୱର ରାଜଧାନୀରେ ଏବଂ ସବୁ ଜିଲ୍ଲା, 30ଟି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ଶ୍ରମ ଦପ୍ତର ଗୁଡ଼ିକୁ ଘେରାଉ କରାଯିବ, ଅଚଳ କରାଯିବ ଏବଂ ଭୁବନେଶ୍ୱରରେ ମଧ୍ୟ, ଏଠି ରାଜଧାନୀରେ ମଧ୍ୟ ତାର ପ୍ରତିବାଦରେ ଶ୍ରମ ଅଫିସ ଘେରାଉ କରାଯିବ ଏବଂ ଗୋଟିଏ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏବଂ ତା ସତ୍ତ୍ୱେ ଆମର ଦାବି ହେଉଛି ନିର୍ଦ୍ଦିଷ୍ଟ ସମୟରେ ବାକି ଥିବା ପଞ୍ଜୀକରଣ, ନବୀକରଣ ଏବଂ ଦରଖାସ୍ତ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ କରିକି ତୁରନ୍ତ ସହାୟତା ଦିଆଯାଉ ଏବଂ ଯଦି ତା ସତ୍ତ୍ୱେ ମଧ୍ୟ 7 ତାରିଖର କାର୍ଯ୍ୟକ୍ରମ ନ ହୁଏ, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ। ହଁ, ତାପରେ ନହେଲେ ପିଡିଏଫ୍କୁ ଆଉ 30 ଦିନ ପରେ ଆଉ ଆନ୍ଦୋଳନ ତ୍ୱରାନ୍ୱିତ।